ଆମେରିକା ଫେରନ୍ତା ନାତି ଜୀବନର ମାନେ ବୁଝିଛି। ଜେଜେ ଜୀବନର ମାନେ ବୁଝାଇଛନ୍ତି ନାତିକୁ। ଆମେରିକାରୁ ଫେରି ନାତି ଏବେ ଦିନ ମଜୁରିଆ। ଏହା ପଛରେ ଜେଜେଙ୍କର କ'ଣ ରହିଛି ଉଦ୍ଦେଶ୍ୟ? ଜୀବନରେ ଧନୀ ହେବା ସହଜ ନୁହେଁ। ଜଣେ ସଫଳ ବ୍ୟକ୍ତିଙ୍କ ପ୍ରଚ୍ଛଦ ପଟରେ ରହିଥାଏ ଅନେକ ଅସୀମାହିତ କାହାଣୀ। ପ୍ରତିଟି ପାହାଚକୁ ସେ କେଉଁଭଳି ଅତିକ୍ରମ କରେ, ତାହା କେବଳ ଜଣେ ଅନୁଭବୀ ହିଁ ଅନୁଭବ କରିପାରିଥାଏ। ତେଣୁ ଜୀବନର ମାନେ ବୁଝିବା ପାଇଁ ଜେଜେ ନାତିକୁ ଦେଇଛନ୍ତି ଏକ ମାସ। ଘଟଣା ବୁଝିବାକୁ ଆପଣଙ୍କୁ ହୁଏତ ଟିକେ ଅଡ଼ୁଆ ଲାଗିଥାଇପାରେ, ମାତ୍ର ଆପଣ ପୁରା ଘଟଣା ଶୁଣିଲେ ଚକିତ ହୋଇଯିବେ। ଡାଇମଣ୍ଡ ସିଟି ସୁରଟର ହୀରା ବ୍ୟବସାୟୀ ସବଜି ଭାଇ ଢୋଲକିଆଙ୍କୁ କିଏ ବା ନ ଜାଣନ୍ତି? ଦିୱାଲିରେ ବୋନସ୍ ଭାବରେ ତାଙ୍କ ହୀରା କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କାର୍, ଘର ଏବଂ ଅଳଙ୍କାର ଉପହାର ଦେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ମାତ୍ର କୋଟିପତି ଜେଜେ ଏବେ ନାତିକୁ ଶ୍ରମିକ ଭାବରେ ପଠାଇବା ପାଇଁ ଚର୍ଚ୍ଚାରେ ଅଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସବଜି ଭାଇ ଢୋଲକିଆଙ୍କ ନିଟ୍ ମୂଲ୍ୟ 1.5 ବିଲିୟନ ଡଲାରଠୁ ଅଧିକ, ଅର୍ଥାତ୍ ଆଜି ପ୍ରାୟ 12.5 ହଜାର କୋଟି। କିନ୍ତୁ ଏହି ବ୍ୟବସାୟୀ ତାଙ୍କ ନାତି ରୋଭିନ ଢୋଲକିଆଙ୍କୁ America Master of Business Administration ସମାପ୍ତ କରିବା ପରେ ଚେନ୍ନାଇକୁ ଜଣେ ଅଜ୍ଞାତ ତଥା ସାଧାରଣ ବ୍ୟକ୍ତିଙ୍କ ଜୀବନ ଜିଇଁବାକୁ ପଠାଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ବ୍ୟବସାୟ ବିଦ୍ୟାଳୟରେ ଯାହା ଶିକ୍ଷା ଦିଆଯାଇଥିଲା, ତାଠାରୁ ଅଧିକ ବାସ୍ତବ ଜୀବନ ପ୍ରକୃତ ପରିଚାଳନା ଶିକ୍ଷା ପ୍ରଦାନ କରିବା। ଜେଜେଙ୍କ ନିର୍ଦ୍ଦେଶରେ ରୋଭିନ ଢୋଲକିଆ 30 ଜୁନରେ ସୁରଟରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କର ପରିଚୟ ପ୍ରକାଶ ନ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ କରାଯାଇଥିଲା ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ଜରୁରୀକାଳୀନ ପରିସ୍ଥିତି ପାଇଁ 6000 ଟଙ୍କା ଦିଆଯାଇଥିଲା। ତେବେ ଚେନ୍ନାଇରେ ପହଞ୍ଚିବା ପରେ ରୋଭିନଙ୍କର ପ୍ରଥମ କାର୍ଯ୍ୟ ଥିଲା ଚାକିରି ଖୋଜିବା। ଅବଶ୍ୟ ଏହା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଥିଲା, କାରଣ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ଗୋଟିଏ ପରେ ଗୋଟିଏ ସ୍ଥାନରେ ପ୍ରତ୍ୟାଖ୍ୟାନ ହେବାକୁ ପଡ଼ିଲା। ଚେନ୍ନାଇ ହାଇକୋର୍ଟ ମେଟ୍ରୋ ନିକଟରେ ଅବସ୍ଥିତ ଏକ ପୋଷାକ ଦୋକାନରେ ରୋଭିନଙ୍କର ପ୍ରଥମ କାମ ଥିଲା। ଏଠାରେ ସେ 9 ଦିନ କାମ କରିଥିଲେ ଏବଂ ତାଙ୍କର ବିକ୍ରୟ ଦକ୍ଷତାକୁ ସମ୍ମାନିତ କରିଥିଲେ। ଏହାପରେ ବହୁ କୋଟି କମ୍ପାନୀର ମାଲିକଙ୍କ ଉତ୍ତରାଧିକାରୀ ରୋଭିନ ଏକ ଭୋଜନାଳୟରେ 8 ଦିନ କାମ କଲେ ଏବଂ ପ୍ଲେଟ୍ ସେଟିଂ କିପରି ପରିଚାଳନା କରିବେ ଏବଂ ୱେଟର ଭାବରେ ଦକ୍ଷତାର ସହିତ ସେବା କରିବେ ଶିଖିଲେ। ତାପରେ ହୋଟେଲ ଚାକିରି ଛାଡ଼ି 9 ଦିନ ୱାଚ୍ ଆଉଟଲେଟ୍ରେ ବିକ୍ରେତା ଭାବରେ କାର୍ଯ୍ୟ କଲେ। ଘଣ୍ଟା ମରାମତି କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ରୋଭିନଙ୍କର ଶେଷ କାମ ଏକ ବ୍ୟାଗ୍ ଏବଂ ଲଗେଜ ଷ୍ଟୋରରେ ଥିଲା, ଯେଉଁଠାରେ ସେ 2 ଦିନ ଶ୍ରମିକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର 30 ଦିନ କର୍ମମୟ ଜୀବନ ବିଷୟରେ ତାଙ୍କ ଅଭିଜ୍ଞତା ବାଣ୍ଟି ରୋଭିନ କହିଛନ୍ତି ଯେ ଯେତେବେଳେ ସେ ଏହି ଚାକିରି ପାଇଁ ପ୍ରତ୍ୟାଖ୍ୟାନ ହୋଇଥିଲେ, ସେତେବେଳେ ସେ ଯନ୍ତ୍ରଣାକୁ, ଜୀବନର ଅଭାବକୁ ଅନୁଭବ କରିଥିଲେ। ଏଥିସହିତ ଯେତେବେଳେ ସେ ହୋଟେଲରେ ୱେଟର ଭାବରେ ଚାକିରି କରିବା ସମୟରେ 27 ଟଙ୍କା ଟିପ୍ସ ପାଇଲେ, ସେହି ମୁହୂର୍ତ୍ତଟି ତାଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର ଥିଲା। ରୋଭିନଙ୍କ ଅନୁଯାୟୀ ସେହି 27 ଟଙ୍କା ତାଙ୍କୁ କୋଟି କୋଟି ଟଙ୍କାର ଅନୁଭବ ଦେଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।